ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। କ୍ରମାଗତ ତୃତୀୟ ଥର ପାଇଁ କମିଲା ଯୁକ୍ତ ଦୁଇ ବିଜ୍ଞାନର ପାସ୍ ହାର। 3 ବର୍ଷରେ କମିଲାଣି 9%। ସେପଟେ 9 କଲେଜରେ ଫଳ ଶୂନ। ମନ୍ତ୍ରୀ କହିଲେ ପରୀକ୍ଷା କଡ଼ା ହେବାରୁ କମୁଛି ଫଳ। ପୁଣି ଚର୍ଚ୍ଚାରେ ବିଜେପୁର। ନବୀନ ଆସନ ଛାଡ଼ିବା ପରେ 2 ବର୍ଷରେ ତୃତୀୟ ଥର ଲାଗି ହେବ ଇଲେକ୍ସନ। ଏଣେ ପଶ୍ଚିମ ଓଡ଼ିଶାକୁ ଅପମାନ କହି ବର୍ଷିଲା ବିଜେପି। ଫୋନିକୁ ପୁରିଲା ମାସେ। ପ୍ରଭାବିତ ଅଞ୍ଚଳରେ ଏବେ ମଧ୍ୟ ଜଳ ଜଳ ପ୍ରଳୟର ଚିହ୍ନ। ଉଠିନି ବିଦ୍ୟୁତ ଖୁଣ୍ଟ, ସଜଡ଼ା ହୋଇନି ସ୍କୁଲ ଘର। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ବର୍ଷ ଆରମ୍ଭରୁ ଚାଷୀଙ୍କୁ ପାଣିର ଚିନ୍ତା। ପ୍ରାକ୍ ମୌସୁମୀ ବର୍ଷା ଅଭାବରୁ ଆଗେଇ ପାରୁନି ଚାଷ କାମ। ଆଇଏମ୍ଡିର ପୂର୍ବାନୁମାନ, ଏଥର ଡେରିରେ ଓଡ଼ିଶା ଛୁଇଁବ ମୌସୁମୀ। ବାୟୁସେନାର ବିମାନ ନିଖୋଜ। 13 ଜଣଙ୍କୁ ନେଇ ଉଡ଼ାଣ ଭରିଥିଲା AN-32ର ମିଳୁନାହିଁ ପତ୍ତା। ଆସାମର ଜୋରହାଟରୁ ଯାଉଥିଲା ଅରୁଣାଚଳର ମେଞ୍ଚୁକା। ଏବଂ ସ୍ୱାମୀଙ୍କ ଦୀର୍ଘାୟୁ ମନାସି ପତ୍ନୀ ପାଳିଲେ ସାବିତ୍ରୀ ବ୍ରତ। ଏପଟେ ଶୀତଳଷଷ୍ଠୀ ପାଇଁ ଦୁଲକୁଛି ସମ୍ବଲପୁର। ଆଜି ବାବା ବାଲୁକେଶ୍ୱରଙ୍କର ପତରପିଣ୍ଡି। ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। କ୍ରମାଗତ ତୃତୀୟ ବର୍ଷ ପାଇଁ କମିଛି ଯୁକ୍ତ ଦୁଇ ବିଜ୍ଞାନର ପାସ୍ ହାର। ଗତ 3 ବର୍ଷରେ ପାସ୍ ହାର ପ୍ରାୟ 9% ହ୍ରାସ ପାଇଛି। ଆଜି ଯୁକ୍ତ ଦୁଇ ବିଜ୍ଞାନ ଫଳ ପ୍ରକାଶ ପାଇଥିବା ବେଳେ ପାସ୍ ହାର ରହିଛି 72.33%, ଯାହାକି ପୂର୍ବ ବର୍ଷ ଅପେକ୍ଷା 4.65% କମ୍। 29ଟି କଲେଜରେ ଶତ ପ୍ରତିଶତ ରେଜଲ୍ଟ ହୋଇଥିବା ବେଳେ 9ଟି କଲେଜରେ କେହି ମଧ୍ୟ ପାସ୍ କରିନାହାନ୍ତି। ତେବେ ପରୀକ୍ଷା ପରିଚାଳନା ବ୍ୟବସ୍ଥା କଡ଼ାକଡ଼ି ହୋଇଥିବାରୁ ପାସ୍ ହାର କମୁଥିବା ମନ୍ତ୍ରୀ କହିଛନ୍ତି।
ରେଜଲ୍ଟ ଜାଣିବା ମାତ୍ରକେ ଖୁସିରେ ଆତ୍ମହରା କୃତି ଛାତ୍ରଛାତ୍ରୀ। 2 ବର୍ଷର ଶ୍ରମ ସାର୍ଥକ ହେବା ପରେ ଯୁକ୍ତ ଦୁଇ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖାଦେଇଥିଲା ଏମିତି ଖୁସି। କେଉଁଠି ମିଠା ତ ଆଉ କେଉଁଠି ପରସ୍ପରକୁ ଅଭିନନ୍ଦନ ଜଣାଇ ଖୁସି ବାଣ୍ଟିଥିଲେ ପରୀକ୍ଷାର୍ଥୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ। ଦିନ 12ଟାରେ ଭୁବନେଶ୍ୱର ଜୟଦେବ ଭବନର ଗୀତଗୋବିନ୍ଦ ସଦନରେ ଘୋଷଣା ହୋଇଥିଲା ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଫଳାଫଳ ଘୋଷଣା କରିଥିଲେ। ଚଳିତ ବର୍ଷ ପାସ୍ ହାର ରହିଛି 72.33%, ଯାହାକି ଗତବର୍ଷ ଅପେକ୍ଷା 4.65% କମ୍। ପରୀକ୍ଷା ପାଇଁ କଡ଼ାକଡ଼ି ନିୟମ, ପରୀକ୍ଷା କେନ୍ଦ୍ରର ସୁପରିଚାଳନା ଏବଂ ସଫଳତାର ସହ କପି ରୋକାଯାଇଥିବାକୁ ଏହା ପଛର କାରଣ ବୋଲି ଦର୍ଶାଇଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ।
ମୋର 541 ଅଛି। ମୋର ଯେତେ ବି ଯାହା ବି ମୁଁ ରଖିଛି, ସେଟା ମୁଁ କଲେଜର ସବୁ ଟିଚର୍ସ, ଲେକ୍ଚର୍ସ ମାନଙ୍କୁ ଦେବାକୁ ଚାହେଁ। ଏମ୍ସରେ ଡକ୍ଟର ବନିବାକୁ ଚାହେଁ ଆଉ ସମସ୍ତଙ୍କ ସେବା କରିପାରିବା।
2-3 ଘଣ୍ଟା ଆଗରୁ ତ ବହୁତ ଡର ଲାଗୁଥିଲା, କାରଣ କ'ଣ ରେଜଲ୍ଟ ଭଲ ହେବ ଖରାପ ହେବ। ପୁଣି ଖାତା ଦେଖାରେ ଏତେ ବିଡ଼ମ୍ବନା ଭିତରେ ଖାତା ଦେଖା ହେଇଛି, ତାରି ଭିତରେ ରେଜଲ୍ଟ ବାହାରିଛି, ପୁଣି ତାରି ଭିତରେ 90% ବି ରହିଛି। ସବୁ ଭଗବାନଙ୍କ ଦୟାରୁ ହେଇଛି।
ଏଥର ଯେଉଁ ସିସିଟିଭିର ବ୍ୟବସ୍ଥା କରାଯାଇଥିଲା, ପ୍ରାୟ 98-99%ର ସ୍କୁଲ ମାନେ କଲେଜ ମାନଙ୍କରେ ସିସିଟିଭିର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ତେଣୁ ନିଶ୍ଚିତ ଆମେ ଆଶା କରିବା ଯାହା ପିଲାମାନେ ଲେଖିଛନ୍ତି ତାହା ଫଳ ଆସିଛି।
ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଦେଇଥିଲେ 97,750 ଜଣ ଛାତ୍ରଛାତ୍ରୀ। ଏମାନଙ୍କ ମଧ୍ୟରୁ କୃତକାର୍ଯ୍ୟ ହୋଇଛନ୍ତି 70,706 ଜଣ। ଏଥର ବି ଛାତ୍ରଙ୍କ ତୁଳନାରେ ଆଗରେ ରହିଛନ୍ତି ଛାତ୍ରୀ। ତେବେ 90%ରୁ ଅଧିକ ନମ୍ବର ରଖିଥିବା ପରୀକ୍ଷାର୍ଥୀଙ୍କ ସଂଖ୍ୟା ରହିଛି ମାତ୍ର 60। ସେଭଳି ପ୍ରଥମ ଶ୍ରେଣୀରେ 20,806 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ପାସ୍ ହାର କ୍ଷେତ୍ରରେ ଟପ୍ରେ ରହିଛି ବାଲେଶ୍ୱର ଜିଲ୍ଲା। ଏଠାରେ ପାସ୍ ହାର ସର୍ବାଧିକ 86.56% ରହିଥିବା ବେଳେ 36.20% ପାସ୍ ହାର ସହ ସବା ତଳକୁ ରହିଛି ଗଜପତି ଜିଲ୍ଲା। ଲଗାତାର 2 ବର୍ଷ ହେଲାଣି ଗଜପତି ଏଭଳି ପଛରେ ରହୁଛି। ଏପଟେ 29ଟି କଲେଜରେ 100% ରେଜଲ୍ଟ ହୋଇଥିବା ବେଳେ 9ଟି କଲେଜରେ ସବୁ ପିଲା ଫେଲ୍ ହୋଇଛନ୍ତି, ଯେଉଁଠି ଜଣେ ହେଲେ ବି ପରୀକ୍ଷାର୍ଥୀ ପାସ୍ କରିନାହାନ୍ତି। ସେ କଲେଜଗୁଡ଼ିକ ସମ୍ପର୍କରେ ଅନୁଧ୍ୟାନ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ। ସେପଟେ ପାସ୍ ହାର କମିବାକୁ ନେଇ ମୂଲ୍ୟାୟନ ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ଲଗାଇଛି ଅଧ୍ୟାପକ ସଂଘ।
ସ୍କାନିଂ ହେଇପାରିଲା ନାହିଁ। 4 ଦିନ ଯାଇକି ଟିଚର ମାନେ 5 ଦିନ ବସିକି ଆସିଲେ, ପଇସା କମ୍ ପାଇଁ ଆଉ ଗୋଟେ କମ୍ପାନୀକି ଦେଲେ, ତେଣୁ ଖାତା ଦେଖା ବିଳମ୍ବରେ ହେଲା। ତରବରିଆ ଭାବେ ଖାତା ଦେଖିଲେ ମୋତେ ଲାଗୁଛି ଏଥିରେ କ'ଣ ଭୁଲ ଭାଲ ଅଛି।
ସେ ପାର୍ଟିକୁଲାର କଲେଜ କିଏ, କେତେ ପିଲା ଦେଇଥିଲେ, ସେଇଟା ଦେଖିଲା ପରେ ଯାଇକି କହିହେବ। ଏବଂ ତାକୁ ନିଶ୍ଚିତ ଭାବରେ ସରକାର ଯଦି ଏମିତି ବହୁତ ପିଲା ଦେଉଥିବେ ଏବଂ ଜିରୋ ହେଉଥିବ, ତାହେଲେ ସରକାର ଷ୍ଟେପ୍ ନେବେ।
କେଉଁ କଲେଜରୁ କେତେ ଜଣ ପିଲା ଥିଲେ, କେତେ ଜଣ ପାସ୍ କରିଛନ୍ତି, ସେଇଟା ଆମେ ଜାଣିପାରିଲା ପରେ ତାପରେ ଆମେ ଫର୍ଦର ଷ୍ଟେପ୍ ନେବୁ ଏବଂ କାହିଁକି ରେଜଲ୍ଟ କମ୍ ହେଲା ତାପରେ ମଧ୍ୟ ଆମେ ଏକ୍ଜାମିନ୍ କରିବୁ ଏବଂ ସେଇ ହିସାବରେ ଆମେ ଷ୍ଟେପ୍ ନେବୁ।
ରିଚେକିଂ ଓ ରିଆଡମିସନ ଲାଗି ଛାତ୍ରଛାତ୍ରୀମାନଙ୍କୁ 15 ଦିନ ସମୟ ଦିଆଯାଇଛି। ସେହିପରି ଜୁନ୍ 17 ତାରିଖ ସୁଦ୍ଧା ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଏହାପରେ ଜୁନ୍ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଫଳ। Bureau report, OTV.
ରାଜନୀତିର ପଶାପାଲିରେ ବିଜେପୁର, ଅର୍ଥାତ୍ ବିଜେପୁର ଦେଖିବାକୁ ଯାଉଛି ଆଉ ଏକ ଉପନିର୍ବାଚନ। 2 ବର୍ଷ ଭିତରେ ପଶ୍ଚିମ ଓଡ଼ିଶାର ଏହି ବିଧାନସଭା ଆସନରେ ତୃତୀୟ ଥର ପାଇଁ ହେବ ଇଲେକ୍ସନ। 2018 ଉପନିର୍ବାଚନରେ ବିଜେଡି ଏହି ଆସନରୁ ବିଜୟ ଲାଭ କରିବା ପରେ ଗତ ସାଧାରଣ ନିର୍ବାଚନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ହିଞ୍ଜିଳି ସହିତ ବିଜେପୁରରୁ ଏକା ସାଙ୍ଗରେ ଲଢ଼ି ଖେଳିଥିଲେ ପଶ୍ଚିମ ଓଡ଼ିଶା କାର୍ଡ। ଆଉ ଏବେ ବିଜେପୁରକୁ ବାଏ ବାଏ କହିବା ପରେ ପଶ୍ଚିମ ଓଡ଼ିଶା ପ୍ରତି ଏହା ଅପମାନ ବୋଲି କହି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ନିଶାନା କରିଛନ୍ତି ବିରୋଧୀ। ସେପଟେ ବିଜେଡି ଏଠାରୁ କାହାକୁ ପ୍ରାର୍ଥୀ କରିବ ସେ ନେଇ ମଧ୍ୟ ଆରମ୍ଭ ହୋଇଯାଇଛି ଅଙ୍କକଷା।
ପୁଣି ରାଜନୀତିର ପଶାପାଲିରେ ବିଜେପୁର। ଗତକାଲି ଏହି ଆସନରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇସ୍ତଫା ପରେ ସାରା ରାଜ୍ୟରେ ପୁଣି ବିଜେପୁରକୁ ନେଇ ଚର୍ଚ୍ଚା। ବଡ଼ ପ୍ରଶ୍ନ, କାହିଁକି ହିଞ୍ଜିଳିକୁ ରଖି ବିଜେପୁରକୁ ଛାଡ଼ିଲେ ନବୀନ? କୁହାଯାଉଛି, ସାଧାରଣ ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ବିଜେପିକୁ ଚେକ୍ ଦେବା ପାଇଁ ସୁଚିନ୍ତିତ ରଣନୀତି ହିସାବରେ ଏଠାରୁ ଲଢ଼ିଥିଲେ ନବୀନ। 17 ପଞ୍ଚାୟତ ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ବିଜେପି ବେଶ୍ ଭଲ ପ୍ରଦର୍ଶନ କରିଥିଲା। ତାକୁ ପ୍ରତିହତ କରିବାକୁ ଏଭଳି ଷ୍ଟ୍ରାଟେଜି କରିଥିଲା ବିଜେଡି। ଫଳସ୍ୱରୂପ ଯଦିଓ ଲୋକସଭା ସିଟ୍ରେ ଦଳ ଘାଟା ଖାଇଲା, ହେଲେ ବିଧାନସଭାର 14 ନିର୍ବାଚନ ଫଳ କାୟମ ରଖିଲା। ଆଉ ଏକ ଚର୍ଚ୍ଚା ଅନୁଯାୟୀ ନବୀନ ଦୁଇଟି ସିଟ୍ରୁ ଲଢ଼ିବେ, ପରେ ହିଞ୍ଜିଳି ଆସନ ପୁତୁରା ଅରୁଣ ପଟ୍ଟନାୟକଙ୍କୁ ଛାଡ଼ିବେ ବୋଲି କୋଟେରୀ ଗ୍ରୁପର ଯୋଜନା ଥିଲା। ହେଲେ ନବୀନ ତାଙ୍କ ପରିବାରରୁ କେହି ରାଜନୀତିକୁ ଆସିବେନି ବୋଲି କହିଦେବା ପରେ ବିଜେପୁର ସିଟ୍ ଛାଡ଼ିଥିବା କୁହାଯାଉଛି। ଏପଟେ ଏହାକୁ ନେଇ ବିଜେପି ସିଧାସଳଖ ନବୀନଙ୍କୁ ଟାର୍ଗେଟ କରିଛି। ବିଜେଡି ସବୁ ଅଭିଯୋଗର ଜବାବ ରଖିଛି।
ସେଠି ଯଦି ଜନ ଅସନ୍ତୋଷ ଥାଏ, ତାହେଲେ ସେମାନେ ତାର ଉତ୍ତର ଦେବେ ଉପନିର୍ବାଚନରେ। ଆଉ ମୁଖ୍ୟମନ୍ତ୍ରୀ ଯଦି ଛାଡ଼ିଦେବାରେ ଲୋକେ ଖୁସି, ତାହେଲେ ପୁନର୍ବାର ସମର୍ଥନ କରିବେ ତାଙ୍କ ପ୍ରାର୍ଥୀ।
ବିଜେପୁର ଲଢ଼ିବା ତାଙ୍କ ଏକ ରାଜନୀତିକ ଚାଲ ଥିଲା, ସେବା ଆଦୌ ନଥିଲା। ତାଙ୍କର ଇସ୍ତଫା ବରଗଡ଼ର ବିଜେପୁର ବିଧାନସଭା ପାଇଁ ପ୍ରତାରଣା ହେଲା, ବରଗଡ଼ ଜିଲ୍ଲା ପାଇଁ ପ୍ରତାରଣା ହେଲା ଏବଂ ସାମଗ୍ରିକ ଭାବରେ ପଶ୍ଚିମ ଓଡ଼ିଶା ପାଇଁ ବିଶ୍ୱାସଘାତକତା ହେଲା।
ଗୋଟିଏ ଷ୍ଟେଟ୍ର ଯଦି ଅନରେବୁଲ ଚିଫ୍ ମିନିଷ୍ଟର କହୁଛନ୍ତି ମୁଁ ସମୀକ୍ଷା କରିବି, ମୁଁ ଦାୟିତ୍ୱ ନେଉଛି, ତାଠୁ ଆପଣ କ'ଣ ଦରକାର? ଆପଣ ଡେଭଲପମେଣ୍ଟ ଦରକାର ନା ସେଠିକାର ଏମଏଲଏ ହେବା ଦରକାର? ଯେ ଭାରତୀୟ ଜନତା ପାର୍ଟି କହୁଛି ପ୍ରତାରଣା କଲା, କିଏ କାହାକୁ ପ୍ରତାରଣା କଲା ଓଡ଼ିଶା ବାଟି ଭୋଟ ଜରିଆରେ ଜଣାଇ ଦେଇଛନ୍ତି। ତାଙ୍କର 120 ମିଶନର କି ଅବସ୍ଥା ହେଲା।
ନବୀନ ବିଜେପୁର ସିଟ୍ ଛାଡ଼ିବା ପରେ ଉପନିର୍ବାଚନରେ କିଏ ହେବ ବିଜେଡି ପ୍ରାର୍ଥୀ, ତାକୁ ନେଇ ଅଙ୍କକଷା ଆରମ୍ଭ ହୋଇଯାଇଛି। 2018 ବିଜେପୁର ଉପନିର୍ବାଚନରେ ରୀତା ସାହୁଙ୍କୁ ଟିକେଟ୍ ଦେଇ ସଫଳତା ପାଇଥିଲା ବିଜେଡି। ତେବେ ଗତ ବିଧାନସଭା ନିର୍ବାଚନରେ ନବୀନ ପ୍ରାର୍ଥୀ ହେବା ପରେ ରୀତା ବାଦ୍ ପଡ଼ିଲେ। ସେତେବେଳେ ସ୍ୱର୍ଗତ ସୁବଳ ସାହୁଙ୍କ ପରିବାର ପ୍ରତି ଅନ୍ୟାୟ କରାଗଲା ବୋଲି ଚର୍ଚ୍ଚା ହୋଇଥିଲା। ତେଣୁ ଆସନ୍ତା ଉପନିର୍ବାଚନରେ ପୁଣି ଥରେ ଦଳ ରୀତା ସାହୁଙ୍କୁ ମଇଦାନକୁ ଓହ୍ଲାଇପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା ସୁଭାଷ ଚୌହାନ ମଧ୍ୟ ବିଜେପୁର ନିର୍ବାଚନ ଲଢ଼ିବା ନେଇ ଆଶାୟୀ।
ମୋର ନିଜେ ପ୍ରାର୍ଥୀ ହେବାର୍ ଲାଗି ଚାହୁଁଛେ। ଲାଗି ମୋର୍ ସ୍ୱାମୀଙ୍କର ଅଧୁରା ସ୍ୱପ୍ନ ପୁରା କରବାର୍ ଲାଗି ମୁଇଁ ଆମର୍ ଅଞ୍ଚଳରେ କିଛି ଉନ୍ନତି କରବାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ରହିବି ଆଉ ଟିକଟ ପାଇଁ ଆଶା ଅଛି।
ମୁଁ ଦଳର ଜଣେ ଶୃଙ୍ଖଳିତ କର୍ମୀ, ସେ ହିସାବରେ ଯଦି ମୋତେ ଉତ୍ତରଦାୟିତ୍ୱ ଦେବେ, ସେ ଭାବିବେ ମୋତେ ଉଚିତ, ମୁଁ ସେ ଅନୁସାରେ କାମ କରିବି। ଯାହା ପାର୍ଟି ଆଦେଶ ଦେବ ତାକୁ ମୁଁ ପକ୍ଷରେ ଅକ୍ଷରେ ପାଳନ କରିବି।
କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ଦେହାନ୍ତ ପରେ 2018 ଫେବୃଆରୀରେ ବିଜେପୁରରେ ଉପନିର୍ବାଚନ ହୋଇଥିଲା। ପୁଣି ଗତ 18 ଏପ୍ରିଲରେ ହୋଇଥିଲା ସାଧାରଣ ନିର୍ବାଚନ। ଆଉ ଏବେ ନବୀନ ଏହି ସିଟ୍ ଖାଲି କରିବା ପରେ ପୁଣି ନିର୍ବାଚନ ସମ୍ଭାବନା। ତେଣୁ 2 ବର୍ଷ ଭିତରେ ଏଠାରେ ତିନି ତିନି ଥର ନିର୍ବାଚନ ଭିତରେ ଏକରକମ ରାଜନୈତିକ ଅସ୍ଥିରତା ସୃଷ୍ଟି ହୋଇଛି। ସେପଟେ ପାଟକୁରାରେ ସ୍ଥଗିତ ଥିବା ନିର୍ବାଚନ ସହ ଏକା ସାଙ୍ଗରେ ବିଜେପୁର ଉପନିର୍ବାଚନ ହେବ ନା ଅଲଗା ହେବ, ତା ଉପରେ ବି ସମସ୍ତଙ୍କ ନଜର ରହିଛି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ବରଗଡ଼ରୁ ଦୀପକ ଶର୍ମା, ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭାରତୀୟ ବାୟୁସେନାର AN-32 ବିମାନ ନିଖୋଜ ହୋଇଛି। 13 ଜଣଙ୍କୁ ନେଇ ଆସାମର ଜୋରହାଟରୁ ଉଡ଼ାଣ ଆରମ୍ଭ କରିଥିବା ଏହି ବିମାନ ଅରୁଣାଚଳର ମେଞ୍ଚୁକା ଏୟାରଫିଲ୍ଡରେ ଅବତରଣ କରିଥାନ୍ତା, କିନ୍ତୁ ନିର୍ଦ୍ଧାରିତ ସମୟରେ ଏହା ଅବତରଣ କରିନଥିଲା। ଦିନ 12ଟା 25 ମିନିଟ୍ରେ ଏହି ବିମାନ ଉଡ଼ାଣ ଆରମ୍ଭ କରିଥିବା ବେଳେ ଦିନ 1 ଯାଏଁ ଏୟାରକ୍ରାଫ୍ଟ ସହିତ ଯୋଗାଯୋଗ ସମ୍ଭବ ହୋଇଥିଲା। ଏହାପରେ ଏୟାରକ୍ରାଫ୍ଟ ସହିତ ଆଉ ଯୋଗାଯୋଗ ହୋଇପାରିନଥିଲା। ନିଖୋଜ ବିମାନକୁ ଖୋଜିବାକୁ ବାୟୁସେନା ପକ୍ଷରୁ ଚାଲିଛି ସର୍ଚ୍ଚ ଅପରେସନ। ଏହି ଅପରେସନରେ ସୁଖୋଇ 30 ଏବଂ C-130 special operation aircraft ମଧ୍ୟ ମୁତୟନ କରାଯାଇଛି। ସର୍ଚ୍ଚ ଅପରେସନ ସମ୍ପର୍କରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବାୟୁସେନା ଉପମୁଖ୍ୟ ରାକେଶ ସିଂ ଭଦୌରିଆଙ୍କ ସହିତ କଥା ହୋଇଥିବାର ମଧ୍ୟ ସୂଚନା ମିଳିଛି। ବିମାନରେ 8 ଜଣ କର୍ମଚାରୀଙ୍କୁ ମିଶାଇ 13 ଜଣ ଥିଲେ। 3 ବର୍ଷ ତଳେ ଅର୍ଥାତ୍ 2016 ଜୁଲାଇ ମାସରେ ଆଉ ଏକ AN-32 ବିମାନ ନିଖୋଜ ବି ହୋଇଥିଲା। ପୋର୍ଟ ବ୍ଲେୟାର ଯାଉଥିବା ଏହି ବିମାନରେ 29 ଜଣ ଯାତ୍ରୀ ଥିଲେ। ତେବେ ଆଜି ଯାଏଁ ସେହି ବିମାନର ପତ୍ତା ମିଳିପାରିନାହିଁ। ମେ 3 ତାରିଖ ଠିକ୍ ଆଜିର ଦିନରେ ଉପକୂଳ ଓଡ଼ିଶାରେ ତାଣ୍ଡବ ରଚିଥିଲା ବାତ୍ୟା ଫୋନି। ଆଜିକୁ ଠିକ୍ ମାସକ ତଳେ ଦେଖାଇଥିଲା ପ୍ରଳୟଙ୍କରୀ ରୂପ, ଉଜାଡ଼ି ଦେଇଥିଲା ସବୁକିଛି। ଫୋନିର ମାସକ ପରେ କେମିତି ରହିଛି ସ୍ଥିତି, ଏହାକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ବାତ୍ୟାକୁ ମାସେ। ଗତ ମାସ ଠିକ୍ ଆଜିର ଦିନରେ ଉପକୂଳ ଓଡ଼ିଶାରେ ଫୋନି ଯେଉଁ ପ୍ରଳୟ ରଚିଥିଲା, ସେ ବିପତ୍ତିରୁ ମୁକୁଳିବାକୁ ଆଜି ମଧ୍ୟ ସଂଘର୍ଷ ସରିନି। ଏବେ ମଧ୍ୟ ବାସହରା ବିପନ୍ନ ଜିଉଛନ୍ତି ବେସାହାରା ଜୀବନ। ତେବେ ସବୁଠାରୁ ଯାହା ଅଧିକ କଷ୍ଟ ଦେଉଛି ତାହା ହେଉଛି ବିଜୁଳି। ବାତ୍ୟା ବିଧ୍ୱସ୍ତ ଗାଁ ଗଣ୍ଡାରେ ଆଜି ମଧ୍ୟ ଅନ୍ଧାର ସହିତ ଲଢ଼ୁଛନ୍ତି, ଗରମ ଗୁଳୁଗୁଳିରେ ନାହିଁ ନଥିବା ଦହଗଞ୍ଜ ଭୋଗୁଛନ୍ତି ବିପନ୍ନ।
ଉପକୂଳ ଓଡ଼ିଶା ପାଇଁ ସେଦିନର ସେ କଳା ଶୁକ୍ରବାର। ଫୋନି ନାଁରେ ସାଗର ବକ୍ଷରୁ ମହାକାଳ ଭଳି ମାଡ଼ି ଆସିଲା ସମୁଦ୍ର ରାକ୍ଷସ। ଚାହୁଁ ଚାହୁଁ ତାର ବିଶାଳ ଆଁରେ ପଶି ବେଶୀ ହେଇଗଲା ଅଧା ଓଡ଼ିଶା। ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଜଗତସିଂହପୁର। ପ୍ରଚଣ୍ଡ ଭୟଙ୍କର ଶବ୍ଦ, ଅତି ଭୟଙ୍କର ପବନର ବେଗ। କେତେବେଳେ କେଉଁଠି ବେଗ ଘଣ୍ଟାକୁ 160ରୁ 180 ତ ପୁଣି କେଉଁଠି 200 କିଲୋମିଟର ଉପରେ। ଦୁଲଦାଲ ଭୁସଭାସ ହୋଇ ମାଟିରେ ମିଶିଗଲେ ଗଛବୃକ୍ଷ, ଘରବାଡ଼ି, ବଡ଼ ବଡ଼ ବିଜୁଳି ଖମ୍ବ, ଟାୱାର, ତା ସାଙ୍ଗରେ ଯେତେ ସବୁ ସ୍ୱପ୍ନ, ସମ୍ଭାବନା। ଆଉ ଇଏ 4-5 ଘଣ୍ଟା କାଳ ଧ୍ୱଂସର ତାଣ୍ଡବ ରଚି ଫୋନି ଫେରିଯିବା ଠିକ୍ ପରପରର ଚିତ୍ର। ଆଉ ଇଏ ଏବେକାର ବାତ୍ୟା ଛାଡ଼ିଯିବାର ମାସକ ପରେ ପୁରୀ ବ୍ରହ୍ମଗିରି ଅଞ୍ଚଳର ଆମ୍ବପଡ଼ା ଗାଁର ଚେହେରା କିଛି ବି ବଦଳିନି। ଆଜି ବି ସେମିତି ମାଟି କାମୁଡ଼ି ଲେପଟେଇ ପଡ଼ିଛି ଘର, ଗଛ, ନଷ୍ଟ ବିନଷ୍ଟ ଆସବାବ। ନୂଆ କରି ତୋଳିବାକୁ ନା ମନରେ ବଳ ଅଛି ନା ଦମ୍ଭ।
ଆମ୍ପଡ଼ା ଗାଁର ସ୍ଥିତି ବର୍ତ୍ତମାନ ସୁଦ୍ଧା ବି ବହୁତ ଜଟିଳ ଅବସ୍ଥାରେ। ଲୋକମାନେ ଘରେ ବି ନାହାନ୍ତି। କାହା ଦୁଆରେ, ପଞ୍ଚାୟତ ଘରେ, ସ୍କୁଲ ଘରେ ମୁଣ୍ଡ ଗଞ୍ଜିକି ଖାଇବାକୁ ବି ଜଣେ ସଠିକ୍ ଭାବରେ ବି ଖାଇପାରୁନାହାନ୍ତି।
ବାତ୍ୟା ବିଧ୍ୱସ୍ତ ଅନେକ ଗାଁରେ ଆଜି ବି ଫୋନି ମାଡ଼ର ଚିହ୍ନ। ସେ ଭିତରେ ଗୁରୁତର ପ୍ରଭାବିତ ଉପକୂଳ ଓଡ଼ିଶାର ବିଜୁଳି ଭିତ୍ତିଭୂମି ଆଜି ବି ଅସଚଳା। ଆଜି ବି ଏଣେ ତେଣେ ବିଦ୍ୟୁତ ତାର ବିଛାଡ଼ି ହୋଇପଡ଼ିଛି ତ ମାଟିରେ ଲୋଟୁଛି ବଡ଼ ବଡ଼ ବିଦ୍ୟୁତ ଖମ୍ବ, ଟ୍ରାନ୍ସଫର୍ମର। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ପୁରୀ ଜିଲ୍ଲାର ବିଜୁଳି ଭିତ୍ତିଭୂମିରେ ଏବେ ବି ଆଖିଦୃଶିଆ ସୁଧାର ଆସିନି। ପୁରୀ ସହର ସମେତ ବ୍ରହ୍ମଗିରି, ସତ୍ୟବାଦୀ, ଚନ୍ଦନପୁର ଆଦି ଅଞ୍ଚଳର ବଜାର ସଂଲଗ୍ନ ଏରିଆରେ ବିଜୁଳି ଆସିଛି ସତ, ହେଲେ ଗ୍ରାମାଞ୍ଚଳର ଅନେକ ଅଞ୍ଚଳ ଆଜି ବି ଅନ୍ଧାରରେ। ଫଳରେ ପ୍ରଚଣ୍ଡ ଗୁଳୁଗୁଳି ଆଉ ଗରମରେ ଦହଗଞ୍ଜ ହେଉଛନ୍ତି ବିପନ୍ନ।
ଲାଇନ୍ ଆସିଲେ ମଧ୍ୟ ସେ ନ ଆସିଲା ଭଳିଆ, ଆଉ ସକାଳ 8ଟା 9ଟା ବେଳକୁ ପ୍ରାୟ କଟିଯାଉଛି, 7ଟା 8ଟା ବେଳକୁ ରାତିକି ଦେଉଛନ୍ତି। ଆଉ ରାତିରେ ପ୍ରବଳ ମଶା। ସକାଳ 8ଟା ବେଳକୁ କଟିଯାଉଛି, ସନ୍ଧ୍ୟାବେଳେ ଟିକେ ଲାଇନ୍ ଦେଉଛନ୍ତି, ସେ ବି ରାତିରେ 4-5 ଥର କଟୁଛି ଲାଇନ୍।
ଏପଟେ ନିମାପଡ଼ା ଅଞ୍ଚଳରେ ଦୃଶ୍ୟ ବି ବୟାନ କରୁଛି ବିଜୁଳି ପାଇଁ ଏଠି କି ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ଯେଉଁଠି କରେଣ୍ଟ ଅଛି ସେଠି ମୋବାଇଲ ଆଉ ଇମର୍ଜେନ୍ସି ଲାଇଟ୍ ଚାର୍ଜ କରିବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷାରେ ରହିବାକୁ ପଡୁଛି। ତେବେ ବିଭାଗୀୟ ଅଧିକାରୀଙ୍କ କହିବା କଥା, ଜୁନ୍ ଶେଷ ସୁଦ୍ଧା ସବୁ ଗ୍ରାମାଞ୍ଚଳକୁ ବିଜୁଳି ପହଞ୍ଚିଯିବ।
ଗାଁର ଯେଉଁ LT ଗୁଡ଼ାକରେ ତା ଗୋଟିଏ ତାର ନାହିଁ, ଖୁଣ୍ଟ ଗୁଡ଼ାକ ବି ଭାଙ୍ଗିକିରି ପଡ଼ିଛି। ସେଭଳି ଅବସ୍ଥା ଚାଲିଛି କାମ ଇଲେକ୍ଟ୍ରିସିଟି, କିନ୍ତୁ ଆମେ ଆଶା କରୁଛୁ ବୋଧେ ଆଉ 8-10 ଦିନ ଭିତରେ କାମ ହେଇପାରିବ କି ସନ୍ଦେହ। ମୋବାଇଲ ସେବା ମଧ୍ୟ ଏଠି ଠିକ୍ ଭାବରେ ହେଇପାରୁନି। କେତେବେଳେ କେଉଁଠି ଯାଇକରି ଦୂରରୁ ବିଲ ଭିତରୁ ଡାକିଲେ ଟିକେ ମିଳୁଛି କେବେ।
କେବଳ ରୁରାଲ ଏରିଆଟା ହିଁ ବର୍ତ୍ତମାନ ଫୋକସ୍, ଆଉ ଅର୍ବାନରେ କିଛି ନାହିଁ। ଅର୍ବାନରେ ଯାହା ରହିଲା ସେ ତ ଦିନେ 2 ଦିନ ୱାଇଣ୍ଡ ଅପ୍ କରାଯାଉଛି, ଆଉ ଏସବୁ ଲୋକ ବି ସବୁ ଡାଇଭର୍ଟ ହେଇଯିବେ ରୁରାଲକୁ। ରୁରାଲରେ ବର୍ତ୍ତମାନ ଜୋରସୋରରେ କାମ ଚାଲିଛି। କଭର କଲୁଣି ରୁରାଲ ଏରିଆରେ ପ୍ରାୟ 18,000 କନଜ୍ୟୁମର। ବାକି ଯେଉଁ ରହିଛନ୍ତି ବି ସମସ୍ତଙ୍କୁ ଆମେ ଚେଷ୍ଟା କରୁଛୁ ଜୁନ୍ ମାସ ଭିତରେ କେମିତି କମ୍ପ୍ଲିଟ୍ କରିବୁ।
ପ୍ରାଥମିକ ଆକଳନ ଅନୁଯାୟୀ ବାତ୍ୟାରେ କେବଳ ଶକ୍ତି ବିଭାଗର 1250 କୋଟି ଟଙ୍କାର କ୍ଷତି ହୋଇଛି। ହେଲେ ମାସକ ପରେ ବି ଅନେକ ପ୍ରଭାବିତ ଅଞ୍ଚଳରେ ବିଜୁଳି ସେବା ପହଞ୍ଚି ନପାରିବା, ଏପରିକି ତାର ଖୁଣ୍ଟ ନ ଉଠିବା ବିପର୍ଯ୍ୟୟ ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟରେ ଅବ୍ୟବସ୍ଥା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। Bureau report, OTV.
ବାତ୍ୟା ଫୋନିର ମାଡ଼ରେ ଉଜୁଡ଼ି ଯାଇଥିବା ଶିକ୍ଷା ଭିତ୍ତିଭୂମିକୁ ନେଇ ମଧ୍ୟ ଚିନ୍ତା। ଆଉ ଦିନ କେଇଟା ପରେ ସ୍କୁଲ ଖୋଲିବାକୁ ଥିବାବେଳେ ଭାଙ୍ଗି ଯାଇଥିବା ଅନେକ ସ୍କୁଲ ଗୃହ ଏବେ ମଧ୍ୟ ଅଣ୍ଟା ସଳଖି ଠିଆ ହୋଇପାରିନି। ସେପଟେ ସ୍କୁଲରେ ଆଶ୍ରୟ ନେଇଥିବା ଅନେକ ବାତ୍ୟା ବିପନ୍ନ ନିଜ ନିଜ ଗାଁକୁ ମଧ୍ୟ ଏପର୍ଯ୍ୟନ୍ତ ଫେରିନାହାନ୍ତି। ତେଣୁ ବାତ୍ୟା ପ୍ରଭାବିତ ଅଞ୍ଚଳରେ ଖରାଛୁଟି ପରେ ସ୍କୁଲ ଖୋଲିପାରିବ ନା ନାହିଁ, ତାକୁ ନେଇ ମଧ୍ୟ ସୃଷ୍ଟି ହୋଇଛି ଅନିଶ୍ଚିତତା। ତେବେ ବର୍ଷା ଦିନ ପୂର୍ବରୁ ସ୍କୁଲଗୁଡ଼ିକରେ ସର୍ବନିମ୍ନ ବ୍ୟବସ୍ଥା କରିବାକୁ ଉଦ୍ୟମ କରାଯାଉଥିବା ମନ୍ତ୍ରୀ କହିଛନ୍ତି।
ସରି ଆସିଲାଣି ଖରା ଛୁଟି, ଦିନ କେଇଟା ପରେ ଖୋଲିବ ସ୍କୁଲ। ହେଲେ ଫୋନି ପ୍ରଭାବିତ ଅଞ୍ଚଳରେ କେମିତି ହେବ ପାଠପଢ଼ା ତାକୁ ନେଇ ଅନିଶ୍ଚିତତା। କାରଣ ଏବେ ବି ଅସଜଡ଼ା ସ୍ଥିତିରେ ରହିଛନ୍ତି ଭାଙ୍ଗିରୁଜି ଯାଇଥିବା ଅଧିକାଂଶ ସ୍କୁଲ। କେଉଁଠି ସ୍କୁଲ ଘର ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି ତ ଆଉ କେଉଁଠି କାନ୍ଥ ତ ଛିଡ଼ା ହୋଇଛି, ହେଲେ ଛାତ ନାହିଁ। ପିଲାଙ୍କ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ଲାଗି ରୋଷେଇ ଘର ହେଉ କି ସ୍କୁଲକୁ ସୁରକ୍ଷା ଦେଉଥିବା ପାଚେରୀ, ଯିଏ ଯେମିତି ଭାଙ୍ଗିଥିଲେ ସେମିତି ରହିଛନ୍ତି। ଏଭଳି ସ୍ଥିତିରେ ପାଠପଢ଼ାକୁ ନେଇ ଚିନ୍ତିତ ହୋଇପଡ଼ିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ଆମର ଏ ଫନି ପୂର୍ବରୁ ଯାହା ସ୍କୁଲର ଅବସ୍ଥା ଥିଲା ଅତି ସୁନ୍ଦର ଏ ବିଦ୍ୟାଳୟ, କିନ୍ତୁ ଆଜି ଏ ପରିବେଶ ନଷ୍ଟ ହୋଇଯାଇଛି। ଆମ ପାଠପଢ଼ାରେ ମୋର ଯେହେତୁ ଏ ବର୍ଷ ଦଶମ କ୍ଲାସ୍, ଦଶମ ଶ୍ରେଣୀ, ଆଗକୁ ବୋର୍ଡ଼ ପରୀକ୍ଷା ଅଛି, ସେ ବୋର୍ଡ଼ ପରୀକ୍ଷା ମଧ୍ୟରେ ଆମେ କ'ଣ କରିବୁ?
ଆମର 10th class ଏ ଖୋଲା ଘରେ ବସିଛୁ, ଖରା ବହୁତ ପଡ଼ୁଛି, ପଢ଼ାରେ ଅସୁବିଧା ହେଉଛି। ଆଉ 15 ଦିନ ପରେ ସ୍କୁଲ ଫିଟିବ, କ'ଣ କରିବୁ? ପଢ଼ା ସବୁ ଅସୁବିଧା ହେଉଛି, ସେଇଥିପାଇଁ ବହୁତ ଦୁଃଖ ଲାଗୁଛି।
ଏପଟେ ବାତ୍ୟା କୋପରୁ ବର୍ତ୍ତିବା ଲାଗି ଅନେକ ବିପନ୍ନ ପରିବାରକୁ ସ୍କୁଲ ଘରେ ଆଶ୍ରୟ ଦେଇଥିଲା ପ୍ରଶାସନ। ମାତ୍ର ବାତ୍ୟା ବାସହରା ସଜାଇ ଦେବା ପରେ ବହୁ ପରିବାର ଏବେ ବି ସ୍କୁଲ ଘରେ ରହୁଛନ୍ତି। ଘର ସଜାଡ଼ି ନଥିବାରୁ ସେମାନେ କେବେ ଭିଟାମାଟିକୁ ଫେରିବେ ତାହା ମଧ୍ୟ ସ୍ଥିର ହୋଇନାହିଁ। ଏଣେ ଆଗକୁ ଆସୁଛି ବର୍ଷା। ମୌସୁମୀ ପାଖେଇ ଆସୁଥିବା ଶୁଣି ଲୋକଙ୍କ ଛାତି ଧଡ଼ଧଡ଼। ତେବେ ସ୍କୁଲ ଘରଗୁଡ଼ିକର ମରାମତି ଲାଗି ବିଭାଗୱାରୀ ଦାୟିତ୍ୱ ଦିଆଯାଇଛି। ବର୍ଷା ଦିନ ପୂର୍ବରୁ ସର୍ବନିମ୍ନ ବ୍ୟବସ୍ଥା ସୁନିଶ୍ଚିତ କରିବା ନେଇ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ଘର କେମିତି ଖଣ୍ଡକ ତୋଳା ହେଲେ କି ଆମେ ସିନା ଯିବୁ, ଆଉ କେମିତି ଆମେ ଯିବୁ ଆଜ୍ଞା କହୁନା? 10ଟା ଘର 2 ବଖରା ହେଇଥିଲା, ତାକୁ ଉଡ଼େଇକିରି ଗୁଣ୍ଡ କରିକି ଫୋପାଡ଼ି ଦେଇଛି। ଆଉ କ'ଣ କରିବୁ ଆଜ୍ଞା? ଏମିତି ହେଇକି ଚଳୁଛୁ, ସ୍କୁଲ ଘରେ ପଡ଼ିଛୁ ଆସିକିରି। ଆଉ କ'ଣ?
ସ୍କୁଲ ପାଇଁ ନିର୍ଦ୍ଦେଶନାମା ଆସିଛି, ପିଇବା ପାଣି ସୁବିଧା କର, ଗାଧୁଆର ପାଇଖାନା, ରୋଷେଇ ପାଇଁ ସବୁ ସୁବିଧା କର, ବାଉଣ୍ଡରୀ କିଛି ସେଫ୍ଟି ଆଉ ନିରାପତ୍ତା ଆମର ପରିଚାଳନା କମିଟିକି ଧରି ସବୁ କାମ କରିବାକୁ କୁହାଯାଇଛି।
19ରେ ସମସ୍ତ ସ୍କୁଲମାନ ଖୋଲୁଛି, ତେଣୁ 19 ତାରିଖ ପୂର୍ବରୁ ଏ ସମସ୍ତ ସ୍କୁଲ ଗୁଡ଼ିକ କାର୍ଯ୍ୟକ୍ଷମ କରିବା ପାଇଁ ଯାହା ଆବଶ୍ୟକୀୟ ଅଛି ମିନିମମ୍ ସ୍କୁଲକୁ ରନିଂ କରିବା ପାଇଁ, ବିଶେଷ ଭାବରେ ଯେଉଁଗୁଡ଼ିକ ଆଜବେଷ୍ଟସ୍ ଗୁଡ଼ିକ ଉଡ଼ିଯାଇଛି ସେଗୁଡ଼ିକ ତୁରନ୍ତ ଆଜବେଷ୍ଟସ୍ ପକାଇବା ପାଇଁ, ମରାମତି କରିବା ପାଇଁ ସେହି ଅନୁସାରେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଫୋନି ବାତ୍ୟା ଯିବାକୁ ମାସେ ପୂରିଲା, ତେବେ ସ୍କୁଲ ମରାମତି ଓ ପୁନରୁଦ୍ଧାର କାମରେ ବିଶେଷ ଅଗ୍ରଗତି ହୋଇନାହିଁ। ଅନ୍ୟପକ୍ଷରେ କ୍ଷୟକ୍ଷତିର ବ୍ୟାପକତା ଦୃଷ୍ଟିରୁ ପ୍ରଶାସନିକ ସ୍ତରରେ ଯେଉଁ ତତ୍ପରତା ପ୍ରକାଶ ପାଇବା କଥା ଦେଖିବାକୁ ମିଳୁନି। ଏଣୁ ସ୍କୁଲ ଭିତ୍ତିଭୂମି କେବେ ସ୍ୱାଭାବିକ ହେବ, ଠିକ୍ ସମୟରେ ସ୍କୁଲ ଖୋଲି ପାଠପଢ଼ା ଆରମ୍ଭ ହୋଇପାରିବ ନା ନାହିଁ ତାକୁ ନେଇ ଅନିଶ୍ଚିତତା ଭିତରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକ। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ, କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନ, କୋଣାର୍କରୁ ସଞ୍ଜୟ ପତି ଓ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଚାଷୀଙ୍କୁ ଚଳିତ ବର୍ଷ ଚିନ୍ତା ବଢ଼ାଇଛି ମୌସୁମୀ ବର୍ଷା। ପ୍ରାକ୍ ମୌସୁମୀ ବର୍ଷା ଅଭାବରୁ କେଉଁଠି ଜମି ଫାଟି ଆଁ କଲାଣି ତ ଆଉ କେଉଁଠି ଆଗେଇ ପାରୁନାହିଁ ଚାଷବାସ। ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ କରି ଦୀର୍ଘଦିନ ହେଲାଣି ଚାଷୀ ଚାହିଁ ରହିଛି ବର୍ଷାକୁ। ହେଲେ ଆବଶ୍ୟକ ମୁତାବକ ବର୍ଷା ଅଭାବରୁ ଜମି ଶୁଖିଲା ବି ପଡ଼ିଛି। ଆଉ ଏଭଳି ସ୍ଥିତିରେ ସାଧାରଣତଃ ଜୁନ୍ 10 ତାରିଖ ସୁଦ୍ଧା ଓଡ଼ିଶାକୁ ଭିଜାଉଥିବା ମୌସୁମୀ ଆସିବାରେ ଆହୁରି ବିଳମ୍ବ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିବା ପରେ ଚାଷୀଙ୍କ ଚିନ୍ତା ତ ଆହୁରି ବଢ଼ିଛି।
ବଲାଙ୍ଗୀର ଜିଲ୍ଲାର ଚାଷୀ ମଙ୍ଗୁଳୁ କୁମ୍ଭାର ଅକ୍ଷୟ ତୃତୀୟା ଦିନ ଅଖିମୁଠି ଅନୁକୂଳ କରିଥିଲେ ମଙ୍ଗୁଳୁ। ଆଶା ଥିଲା ସଅଳ ବର୍ଷା ହେବ, ଚାଷ କାମ ଆରମ୍ଭ କରିବେ। ହେଲେ ଅକ୍ଷୟ ତୃତୀୟା ଯିବାକୁ ପ୍ରାୟ ମାସେ ହେଲାଣି, ବର୍ଷାର ଦେଖା ନାହିଁ। ଏଣେ ଜମିରେ ପାଣି ନଥିବାରୁ ହଳ ଚାଲୁନି। ପ୍ରାକ୍ ମୌସୁମୀ ବର୍ଷା ଅଭାବରୁ ରାଜ୍ୟର ପ୍ରାୟ ଜିଲ୍ଲାରେ ସମାନ ଅବସ୍ଥା। ମାଟି ଫାଟି ଆଁ କରିଛି, ଫଳରେ ଚାଷୀ ଚାଷ କାମ ଆଗକୁ ବଢ଼ାଇବାକୁ ସାହସ କରିପାରୁନାହାନ୍ତି।
ସେପଟେ ବହୁ ଦିନ ଧରି ବର୍ଷା ନ ହେବା କାରଣରୁ କିଛି ସ୍ଥାନରେ ଖରାଦିନିଆ ଫସଲ ବି କ୍ଷତିଗ୍ରସ୍ତ ହୋଇଛି। ଗତବର୍ଷର ଇନପୁଟ ସହାୟତା ଓ ବୀମା ରାଶି ମିଳିନଥିବା ବେଳେ ଏବର୍ଷ ଆରମ୍ଭରୁ ହିଁ ଚାଷରେ ଅନିଶ୍ଚିତତାକୁ ଦେଖି ରାସ୍ତାକୁ ଓହ୍ଲାଇଛନ୍ତି କୁଚିଣ୍ଡା ଉପଖଣ୍ଡର ଚାଷୀ।
ଚାଷୀ କରି କରି ଏଇଟା ବୁନବାର୍ ଉପରେ ଥାଇସୁନ। ଏସବୁ ତ ବର୍ଷା ନାଇଁ, ବହୁତ ଡେରି ହେଇଗଲାନ। ବର୍ଷା ଆସ୍ବା କି ନାଇଁ ଆସ୍ବା କହି ନି ହୁଏ। ଆର୍ ଇ ବର୍ଷ ମରୁଡ଼ି ହେବା କି କାଣା ହେବା କହି ନି ହୁଏ ଆଜ୍ଞା।
45 ଦିନ ଭିତରେ ଆମର ମରୁଡ଼ି ସହାୟତା ବୀମା ରାଶି ପ୍ରଦାନ ମିଲବା କଥା, ଯେଟା ଆଜ ଯାକର ମିଲବାର ନାହିଁ। ଆଉ ଆମେ ହେଥିଲାଗି ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ରିଲେ ଅନଶନରେ ବସିଛୁ। ଆଉ ଏଇଟା ଯେତେ ଦିନ ପର୍ଯ୍ୟନ୍ତ ଆମର ଟଙ୍କା ମିଳିପାରବାର ନାହିଁ ଚାଷୀ, ଆମେ ରିଲେ ଅନଶନ କର୍ମୁ।
ମାର୍ଚ୍ଚ 1ରୁ ମେ 30 ମଧ୍ୟରେ ସାଧାରଣତଃ ପ୍ରାକ୍ ମୌସୁମୀ ବର୍ଷା ହୋଇଥାଏ। ତେବେ ଏବର୍ଷ ପ୍ରାକ୍ ମୌସୁମୀ ବର୍ଷା ପରିମାଣ 22% କମ୍ ଥିବା ଭାରତୀୟ ପାଣିପାଗ ବିଭାଗ କହିଛି। ରାଜ୍ୟର ନବରଙ୍ଗପୁର, କୋରାପୁଟ, ଗଜପତି, ଗଞ୍ଜାମ, ଦେବଗଡ଼, ନୂଆପଡ଼ା, ମୟୂରଭଞ୍ଜ, ପୁରୀ, ନୟାଗଡ଼, ଅନୁଗୁଳ ଏବଂ ବାଲେଶ୍ୱର ଜିଲ୍ଲାରେ କମ୍ ବର୍ଷା ହୋଇଛି। ତେବେ ମାର୍ଚ୍ଚରୁ ମେ ମଧ୍ୟରେ ଓଡ଼ିଶାରେ 162 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହା ସ୍ୱାଭାବିକ ବୃଷ୍ଟିପାତ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି।
प्री मानसून में इस साल हमारा अच्छा रेनफॉल हुआ है, जैसा 162.0 मिलीमीटर रेनफॉल हुआ है, अगेंस्ट नॉर्मल है हमारा 134.7 प्लस 20% है। तो इसका तो रीज़न सभी लोगों को पता है, फोनी।
ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏଥର ଓଡ଼ିଶାରେ ପହଞ୍ଚିବାରେ ବିଳମ୍ବ ହେବା ଆଶଙ୍କା ରହିଛି। ମୌସୁମୀ ଏବେ ଆଣ୍ଡାମାନ ଦ୍ୱୀପପୁଞ୍ଜକୁ ଅତିକ୍ରମ କରି ଆଗକୁ ବଢ଼ୁଥିବା ବେଳେ ଆସନ୍ତା 6 ତାରିଖ ସୁଦ୍ଧା କେରଳ ଛୁଇଁପାରେ। ସାଧାରଣତଃ କେରଳ ଛୁଇଁବାର ସପ୍ତାହେରୁ 2 ସପ୍ତାହ ମଧ୍ୟରେ ଓଡ଼ିଶା ଆସିଥାଏ ମୌସୁମୀ। ସେ ଦୃଷ୍ଟିରୁ ଏଥର ଓଡ଼ିଶା ଛୁଇଁବାରେ ବିଳମ୍ବ ହେବ ବୋଲି ପାଣିପାଗ ବିଭାଗ କହିଛି।
ଓଡ଼ିଶାର ଯେଉଁ ନର୍ମାଲ ଡେଟ୍ ମନସୁନ୍ ଆସିବା ପାଇଁ ହେଉଛି 10 ତାରିଖ, କିନ୍ତୁ ଯେହେତୁ ଏଥର 6 ତାରିଖରେ କେରଳ ଉପକୂଳ ଛୁଉଁଛି, ତେଣୁ ଓଡ଼ିଶା ଆସିବା ପାଇଁ ଟିକେ ଡେରି ହେବାର ସମ୍ଭାବନା ରହିଛି।
ସାରା ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବା ବେଳେ ମୌସୁମୀ ଆଗମନରେ ବିଳମ୍ବ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, କୁଚିଣ୍ଡାରୁ ଦେବେନ୍ଦ୍ର ବେହେରା, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଏବଂ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ମିଳିଛି କ୍ୟାବିନେଟ୍ ପାହ୍ୟା। ଆଗାମୀ 5 ବର୍ଷ ଯାଏଁ ଏହା ଲାଗୁ ରହିବ। ଜାତୀୟ ସୁରକ୍ଷା କ୍ଷେତ୍ରରେ ଅବଦାନ ପାଇଁ ମୋଦି ସରକାର ତାଙ୍କୁ କ୍ୟାବିନେଟ୍ ପାହ୍ୟା ଦେଇଛନ୍ତି। 2014 ମସିହାରେ ଡୋଭାଲଙ୍କୁ ଏନ୍ଏସ୍ଏ ଭଳି ଗୁରୁ ଦାୟିତ୍ୱ ମଧ୍ୟ ମିଳିଥିଲା। ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହିଁ ପାକିସ୍ତାନରେ ସଫଳତାର ସହିତ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା ଭାରତୀୟ ସେନା। ଏହା ସହିତ ବାଲାକୋଟ ଏୟାର ଷ୍ଟ୍ରାଇକ୍ ଡୋଭାଲଙ୍କ ପ୍ଲାନିଂ ପାଇଁ ହିଁ ସଫଳ ହୋଇଥିବାର କୁହାଯାଉଛି। ଇରାକରେ ଫସି ରହିଥିବା 46 ଜଣ ନର୍ସଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା, ଡୋକଲାମ ସୀମା ବିବାଦ ଭଳି ବିଭିନ୍ନ ସମ୍ବେଦନଶୀଳ ପ୍ରସଙ୍ଗର ସମାଧାନ କ୍ଷେତ୍ରରେ ମୁଖ୍ୟ ଭୂମିକା ତୁଲାଇଥିଲେ ଅଜିତ ଡୋଭାଲ। ପୂର୍ବରୁ ବିଭିନ୍ନ ଦେଶରେ ରାଷ୍ଟ୍ରଦୂତ ଏବଂ 2004 ମସିହାରେ ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିଛନ୍ତି ଅଜିତ ଡୋଭାଲ। ପ୍ରତିରକ୍ଷା ମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ବିଶ୍ୱର ଉଚ୍ଚତମ ଯୁଦ୍ଧକ୍ଷେତ୍ର ସିଆଚିନ୍କୁ ଯାଇ ଯବାନମାନଙ୍କୁ ଭେଟିଛନ୍ତି ରାଜନାଥ ସିଂ। ପ୍ରତିକୂଳ ପରିସ୍ଥିତିରେ ରହୁଥିବା ଯବାନମାନଙ୍କ ସହିତ ଆଲୋଚନା କରି ସେମାନଙ୍କର ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ ପ୍ରତିରକ୍ଷା ମନ୍ତ୍ରୀ। ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ସିଂ ରାୱତ ମଧ୍ୟ ରାଜନାଥଙ୍କ ସହିତ ସିଆଚିନ୍କୁ ଯାଇଥିଲେ। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବେସ୍ କ୍ୟାମ୍ପରେ ପହଞ୍ଚିବା ପରେ ସିଆଚିନ୍ରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇଥିଲେ ରାଜନାଥ ସିଂ। ଯବାନଙ୍କ ବୀରତ୍ୱ ଏବଂ ସାହସ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ବୋଲି ସେ କହିବା ସହିତ ଦେଶ ସବୁବେଳେ ସେମାନଙ୍କ ନିକଟରେ ଋଣୀ ରହିବ ବୋଲି କହିଛନ୍ତି। ଏହି ଅବସରରେ ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ ମଧ୍ୟ ଯବାନମାନଙ୍କ ସହିତ ଆଲୋଚନା କରିଥିଲେ।
और मैं समझता हूं कि हमारे आप जैसे बहादुर लोगों के अंदर वही स्वाभिमान की भावना है कि कठिन परिस्थितियों में भी लड़ने का, जूझने का आपका सदैव जज्बा बना रहा। जवानों को केंद्र बिंदु में रखकर उनको सेंट्रल पॉइंट बनाकर ही मैं फैसले करूं। मैं आपको भरोसा देता हूं, मैं पूरा अपनी तरफ से आप सबके जज्बे को सलाम करता हूं।
ଚିକିତ୍ସା ପାଇଁ ଆସିଥିବା ରୋଗୀଙ୍କୁ ନିସ୍ତୁକ ପିଟିଛନ୍ତି ଡାକ୍ତର। ଏଭଳି ଅଭାବନୀୟ ଘଟଣା ଘଟିଛି ରାଜସ୍ଥାନ ଜୟପୁରର ସବାଇ ମାନସିଂ ହସ୍ପିଟାଲରେ। ରେସିଡେଣ୍ଟ ଡାକ୍ତର ରୋଗୀଙ୍କୁ ମାଡ଼ ମାରି ଲହୁଲୁହାଣ ବି କରିଦେଇଛନ୍ତି। ଶୀଘ୍ର ଚିକିତ୍ସା କରିବାକୁ ରୋଗୀ ଜଣକ କହିବାରୁ ଏଥିରେ ବିରକ୍ତ ହୋଇ ଡାକ୍ତର ସମ୍ପୃକ୍ତ ରୋଗୀଙ୍କୁ ମାଡ଼ ମାରିଥିବାର ଜଣାପଡ଼ିଛି। ଘଟଣାରେ ରାଜ୍ୟ ମାନବାଧିକାର କମିଶନଙ୍କ ପକ୍ଷରୁ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ନୋଟିସ୍ ଜାରି କରାଯାଇଛି। ଆସନ୍ତା 25 ତାରିଖ ସୁଦ୍ଧା ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ଗତ 1 ତାରିଖ ଦିନ ହସ୍ପିଟାଲରେ ଏହି ଘଟଣା ଘଟିଥିବାର ସୂଚନା ମିଳିଛି। ସ୍ୱାମୀଙ୍କ ଦୀର୍ଘାୟୁ ମନାସି ବିବାହିତ ମହିଳା ପାଳିଛନ୍ତି ସାବିତ୍ରୀ ବ୍ରତ। ସାରା ଦିନ ଉପବାସ ରହି ନୂଆ ଶାଢ଼ୀ, ଶଙ୍ଖା ଏବଂ ସିନ୍ଦୁର ସହିତ ଧୂପ, ଦୀପ ଏବଂ ନୈବେଦ୍ୟ ସମର୍ପଣ ସହିତ ନିଜର ଆରାଧ୍ୟ ଦେବଦେବୀଙ୍କ ନିକଟରେ ପୂଜା ଲଗାଇଛନ୍ତି ସଧବା ନାରୀ। ଏଥିପାଇଁ ଆଜିଠାରୁ ଗାଁରୁ ସହର ସବୁଠି ଦେଖିବାକୁ ମିଳିଥିଲା ଭାବଭକ୍ତିମୟ ପରିବେଶ। ସେପଟେ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାରେ ଆଜି ଅନୁଷ୍ଠିତ ହେବ ବାବା ବାଲୁଙ୍କେଶ୍ୱରଙ୍କର ପତରପିଣ୍ଡି ବା ନିର୍ବନ୍ଧ ଉତ୍ସବ।
ଶଙ୍ଖା, ସିନ୍ଦୁର, ଶାଢ଼ୀ ସହ ହାତରେ ଫଳ ଭର୍ତ୍ତି ପାତ୍ର। ଅପେକ୍ଷା କେତେବେଳେ ପାଳି ପଡ଼ିବ ଆଉ ପ୍ରଭୁଙ୍କ ନିକଟରେ ନୈବେଦ୍ୟ ସମର୍ପି ସ୍ୱାମୀଙ୍କ ଦୀର୍ଘ ଜୀବନ ପାଇଁ ପ୍ରାର୍ଥନା କରିବେ। ମନରେ ଏହି ଇଚ୍ଛା ନେଇ ଆଜି ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ଦେବଦେବୀଙ୍କ ମନ୍ଦିରରେ ଲମ୍ବା ଲାଇନ୍ ଲଗାଇଥିଲେ ବିବାହିତ ମହିଳା। ଏ ପବିତ୍ର ବ୍ରତ ଲାଗି କିଏ ଦେବାଳୟ, କିଏ ବଟବୃକ୍ଷ ତ ଆଉ କିଏ ତୁଳସୀ ଚଉରାମୂଳରେ ଜମାଇଥିଲେ ଭକ୍ତିର ଆସର। ଧୂପ, ଦୀପ ଓ ଦିବ୍ୟ ନୈବେଦ୍ୟରେ ଚହଟି ଉଠିଥିଲା ପୁରା ପରିବେଶ। ସାରା ଦିନ ଉପବାସ ରହି ଭକ୍ତି ଆଉ ନିଷ୍ଠାର ସହ ପୂଜାର୍ଚ୍ଚନା ସାଙ୍ଗକୁ ସ୍ୱାମୀଙ୍କ ମଙ୍ଗଳ କାମନା କରିଥିଲେ ମହିଳା।
ସବୁ ଅପେକ୍ଷା କରିଥାଉ ଏଇ ଦିନକୁ, କେବେ ଏଇ ଦିନ ଆସିବ, ଆମେ ସକାଳୁ ସକାଳୁ ଉଠି ଆସିବୁ, ଭଗବାନ ପାଖରେ ପୂଜା କରିବୁ, ଅଧିକ ଆୟୁଷ ପାଇଁ ପ୍ରାର୍ଥନା କରିବୁ।
ସ୍ୱାମୀଙ୍କ ପାଇଁ ଘରକୁ ଯାଇକି ସ୍ୱାମୀଙ୍କୁ ମୁଣ୍ଡିଆ ମାରିକି ସିନ୍ଦୁର ପିନ୍ଧେଇ, ମାନେ ସ୍ୱାମୀ ସିନ୍ଦୁର ପିନ୍ଧେଇ ଦିଅନ୍ତି, ଆଉ ତାପରେ ଆମେ ନିଜେ ନିଜେ ଶାଢ଼ୀ ଶଙ୍ଖା ସିନ୍ଦୁର ପିନ୍ଧୁ।
ଏଇଟା ସ୍ୱାମୀମାନଙ୍କ ପାଇଁ କରାଯାଏ, ତାଙ୍କର ଲମ୍ବା ଉମର ପାଇଁ କରାଯାଏ। ଆଉ ଏଥିରେ ଉପବାସ କରନ୍ତି ଆଉ ପୂଜା କରୁଛୁ।
ସାବିତ୍ରୀ ପାଇଁ ଖାଲି ସଧବା ନାରୀ ନୁହନ୍ତି, ରାଜ୍ୟର ବିଭିନ୍ନ ସ୍ଥାନରେ ରହୁଥିବା କିନ୍ନରମାନଙ୍କ ମନରେ ଥିଲା ନାହିଁ ନଥିବା ଉତ୍ସାହ ଓ ଉଦ୍ଦୀପନା। ଭୁବନେଶ୍ୱର, କଟକ ଓ ପାରଳାଖେମୁଣ୍ଡି ଆଦି ସ୍ଥାନରେ ଏମାନେ ବି ବ୍ରତ ପାଳନ କରିଥିଲେ। ଏପଟେ ଜେଲ୍ରେ ଥାଇ ବି ନିଜ ସ୍ୱାମୀଙ୍କ ଉଦ୍ଦେଶ୍ୟରେ ବ୍ରତ ପାଳିଥିଲେ ବ୍ରହ୍ମପୁର ମଣ୍ଡଳ କାରାଗାରର ଅନ୍ତେବାସିନୀ। ବାଲେଶ୍ୱର ଜିଲ୍ଲା କାରାଗାରରେ ବି ଦେଖିବାକୁ ମିଳିଥିଲା ସମାନ ଦୃଶ୍ୟ।
ଠାକୁରଙ୍କ ପାଖରେ ପ୍ରାର୍ଥନା, ପ୍ରତ୍ୟେକ ସ୍ତ୍ରୀ ପୁରୁଷ ଭିତରେ ଭଲ ପାଇବା ବଜାୟ ରହୁ। ପ୍ରତ୍ୟେକ ମହିଳାର ଯେଉଁ ସିନ୍ଦୁର ଆଉ ହାତରେ ନାଲି ଶଙ୍ଖା ମଲା ପର୍ଯ୍ୟନ୍ତ ବଜାୟ ରହୁ ଏବଂ ସମସ୍ତେ ସମସ୍ତଙ୍କୁ ଅଜସ୍ର ଭଲ ପାଆନ୍ତୁ ଏବଂ ବିଶ୍ୱାସ ଅତୁଟ ରହୁ। ଏଇଟା ହେଉଛି ଏଇ ବର୍ଷର ଠାକୁରଙ୍କ ପାଖରେ ପ୍ରାର୍ଥନା।
ବାହାର ମନ୍ଦିର ଯାଇଥିଲେ, ବାହାର ମନ୍ଦିର ପୂଜା ଲଗେଇକି ଆସିଲେ, ଶାଢ଼ୀ ଚୁଡ଼ି ସବୁ ସାର୍ ନେଇକି ବାଣ୍ଟିକି ଆମକୁ ଦେଲେ। ଆମେ ଶାନ୍ତି ଶୃଙ୍ଖଳା ସହିତ ଆସି ପୂଜା ପାଳନ କଲୁ।
ସାବିତ୍ରୀ ଲାଗି ସାରା ରାଜ୍ୟରେ ଭାବ ଭକ୍ତିମୟ ପରିବେଶ ଲାଗି ରହିଥିବା ବେଳେ ସେପଟେ ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଲାଗି ହୋଇଛି ବ୍ୟାପକ ଆୟୋଜନ। ଶିବ ପାର୍ବତୀ ବିବାହ ପୂର୍ବରୁ ଆଜି ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପତରପେଣ୍ଡି ବା ନିର୍ବନ୍ଧ କାର୍ଯ୍ୟ ସମ୍ପନ୍ନ ହେବ।
ଆମେ ଝିଅର ଗୁଣଗ୍ରାମ ପଚାରିବୁ, ସେମାନେ ଝିଅର ଗୁଣଗ୍ରାମ ଗାଥାନ କରିବେ। ଗାଥାନ କଲା ପରେ ସେମାନେ ଏକ ସମ୍ପତ୍ତି ହେବେ। ହେଲା ପରେ ଆମକୁ ସେମାନେ ସେ ଝିଅଟା ପ୍ରଦାନ କରିବେ। ଆମେ ସେ ଯେଉଁ ସର୍ଗୀ ପତ୍ର ଯେଉଁଟା ଅଛି 72ଟା ପତ୍ର ଆମେ ସେଇ କନ୍ୟା ପିତା କନ୍ୟା ମାତାକୁ ସମର୍ପଣ ଦେଇଦେବୁ।
Bureau report, OTV.
Bulletin ଶେଷରେ ପୁଣି ଥରେ ହେଡଲାଇନ୍ସ। କ୍ରମାଗତ ତୃତୀୟ ଥର ପାଇଁ କମିଲା ଯୁକ୍ତ ଦୁଇ ବିଜ୍ଞାନ ପାସ୍ ହାର। 3 ବର୍ଷରେ କମିଲାଣି 9%। ସେପଟେ 9 କଲେଜରେ ଫଳ ଶୂନ। ମନ୍ତ୍ରୀ କହିଲେ ପରୀକ୍ଷା କଡ଼ା ହେବାରୁ କମୁଛି ଫଳ। ପୁଣି ଚର୍ଚ୍ଚାରେ ବିଜେପୁର। ନବୀନ ଆସନ ଛାଡ଼ିବା ପରେ 2 ବର୍ଷରେ ତୃତୀୟ ଥର ଲାଗି ହେବ ଇଲେକ୍ସନ। ଏଣେ ପଶ୍ଚିମ ଓଡ଼ିଶାକୁ ଅପମାନ କହି ବର୍ଷିଲା ବିଜେପି। ଫୋନିକୁ ପୁରିଲା ମାସେ। ପ୍ରଭାବିତ ଅଞ୍ଚଳରେ ଏବେ ମଧ୍ୟ ଜଳ ଜଳ ପ୍ରଳୟର ଚିହ୍ନ। ଉଠିନି ବିଦ୍ୟୁତ ଖୁଣ୍ଟ, ସଜଡ଼ା ହୋଇନି ସ୍କୁଲ ଘର। ଦେଖିଲେ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ବର୍ଷ ଆରମ୍ଭରୁ ଚାଷୀଙ୍କୁ ପାଣିର ଚିନ୍ତା। ପ୍ରାକ୍ ମୌସୁମୀ ବର୍ଷା ଅଭାବରୁ ଆଗେଇ ପାରୁନାହିଁ ଚାଷ କାମ। ଆଇଏମ୍ଡିର ପୂର୍ବାନୁମାନ, ଏଥର ଡେରିରେ ଓଡ଼ିଶା ଛୁଇଁବ ମୌସୁମୀ। ବାୟୁସେନାର ବିମାନ ନିଖୋଜ। 13 ଜଣଙ୍କୁ ନେଇ ଉଡ଼ାଣ ଭରିଥିବା AN-32ର ମିଳୁନି ପତ୍ତା। ଆସାମର ଜୋରହାଟରୁ ଯାଉଥିଲା ଅରୁଣାଚଳର ମେଞ୍ଚୁକା। ଏବଂ ସ୍ୱାମୀଙ୍କ ଦୀର୍ଘାୟୁ ମନାସି ପତ୍ନୀ ପାଳିଲେ ସାବିତ୍ରୀ ବ୍ରତ। ଏପଟେ ଶୀତଳଷଷ୍ଠୀ ପାଇଁ ଦୁଲକୁଛି ସମ୍ବଲପୁର। ଆଜି ବାବା ବାଲୁକେଶ୍ୱରଙ୍କର ପଥରପେଣ୍ଡି। ସମୟ ସରିଛି। ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।